ମୂଳ କମଳ ଜିଣିଣ ବ୍ରହ୍ମ ବୀର୍ଯ୍ୟ ଗଲା, ଭ୍ରମର ଗୁମ୍ଫା ଭିତରେ ଯାଇଣ ପଶିଲା।
ଭ୍ରମର ଗୁମ୍ଫା ଭିତରେ ଯାଇଣ ପଶିଲା, ଭ୍ରମର ଗୁମ୍ଫା ଭିତରେ ଯାଇଣ ପଶିଲା।
ପଡ଼ିଗଲା ଦ୍ୱାର ମାନ ଭେଟୁ ନାଭି ଚକ୍ର, ଅତି ଅଦ୍ଭୁତ କରମ ହେଲା ଏ ସନକ।
ଅତି ଅଦ୍ଭୁତ କରମ ହେଲା ଏ ସନକ, ଅତି ଅଦ୍ଭୁତ କରମ ହେଲା ଏ ସନକ।
ତେଣୁ ଆଜି ସେ ମୂଳ କମଳ ଦେଇ ଯାଇ ପହଞ୍ଚିଗଲେ ଭ୍ରମର ଗୁମ୍ଫା ଭିତରେ। ସେ ବ୍ରହ୍ମବୀର୍ଯ୍ୟ ଯେତେବେଳେ ଭ୍ରମର ଗୁମ୍ଫା ଭିତରେ ପହଞ୍ଚିଗଲେ, ସେତେବେଳେ କବାଟମାନ ଆବଦ୍ଧ ହେଇଗଲା। ସେ ବ୍ରହ୍ମବୀର୍ଯ୍ୟ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଗର୍ଭରେ ଆଜି ସ୍ଥାପନ ହେଇଗଲେ। ସମସ୍ତ କନ୍ୟାମାନେ ଯେ ହେଲେ ଗର୍ଭବତୀ, ଦିନୁ ଦିନ ଗର୍ଭ ଭାରି ହୋଇଲା କତି।
ଦିନୁ ଦିନ ଗର୍ଭ ଭାରି ହୋଇଲା କତି, ଦିନୁ ଦିନ ଗର୍ଭ ଭାରି ହୋଇଲା କତି।
ଦେଖି କରି କନ୍ୟାମାନେ ଲଭି ମହାବ୍ୟଥା, ବିଚାରି ବଇଲେ ତ ଅଲୌକିତ କଥା। ବିବାହୀ କନ୍ୟା ବେଜେ ପିତା ଘରେ ଥାଉ, ପୁରୁଷର ନିକଟକୁ କଦାପି ନ ଯାଉ।
ପୁରୁଷର ନିକଟକୁ କଦାପି ନ ଯାଉ, ପୁରୁଷର ନିକଟକୁ କଦାପି ନ ଯାଉ।
ଯେତେବେଳେ ସମସ୍ତଙ୍କ ଗର୍ଭରେ ଆଜି ବ୍ରହ୍ମରେ ତ ରହିଗଲା, ସେତେବେଳେ ଦିନକୁ ଦିନ ଗର୍ଭ ପ୍ରକାଶ ପାଇଲା। ଏସବୁକୁ ଦେଖି, ଅଲୌକିକ କଥାକୁ ଦେଖି ଆଜି କନ୍ୟାମାନେ ଚିନ୍ତା କରୁଛନ୍ତି, ଏସବୁ କ'ଣ? ଆମେମାନେ ତ କୌଣସି ପୁରୁଷ ପାଖକୁ ଯାଇନୁ, ତେଣୁ ଏସବୁ କେମିତି ହେଲା? ଆଜି ମନେ ମନେ ଚିନ୍ତା କରୁଛନ୍ତି, ଆମ କୂଳକୁ କଳଙ୍କ ଲାଗିଯିବ। ଆମେମାନେ ଅବଳା କନ୍ୟା ହେଇ ବିବାହ ନ କରି ଅବିବାହୀ ଅବସ୍ଥାରେ ଆମେ ଯଦି ଗର୍ଭବତୀ ହେଇଯିବା, ତାହେଲେ ଏ ଲୋକମାନେ କ'ଣ କହିବେ, ଏ ସାରା ସଂସାର କ'ଣ କହିବ? ତେଣୁ ଏ କଥା ଭାବି ଆଜି ଷଡ଼କନ୍ୟାମାନେ ଚିନ୍ତା କରୁଛନ୍ତି। କେଉଁ ବିଧାତା ଆମ୍ଭକୁ ବିଡ଼ମ୍ବନ କଲା, ଯଶ କୀର୍ତ୍ତି ଧର୍ମ ମାନ ସବୁ ବୁଡ଼ାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଡ଼େ ନୀଲଜରେ ଆଉ ଚାହିଁବା କାମୁଖ, ବିଧାତା ଦେଲା ଆମ୍ଭକୁ ଆଣିବ ଦୁଃଖ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହୁ କହୁ ଶରୀର ତ ହୁଅଇ ଚହଟି, ଚଡ଼ ଚଡ଼ ଗର୍ଭ ଯାଉଅଛି ଫାଟି।
ଚଡ଼ ଚଡ଼ ହୋଇ ଗର୍ଭ ଯାଉଅଛି ଫାଟି, ଚଡ଼ ଚଡ଼ ହୋଇ ଗର୍ଭ ଯାଉଅଛି ଫାଟି।